ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଭାରତର ଅସ୍ତ୍ରଶସ୍ତ୍ର ଏକ୍ସପୋର୍ଟକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ ଭାରତକୁ ପ୍ରଚଣ୍ଡ ଏଲସିଏଚ୍ ଆଟାକ୍ ହେଲିକପ୍ଟରର ପ୍ରଥମ କଷ୍ଟମର ମିଳିଯାଇଛି। ଏହା ସହିତ ଯେଉଁ ଦେଶକୁ ଲାଇଟ୍ କମ୍ବାଟ୍ ହେଲିକପ୍ଟର ବିକ୍ରି କରାଯିବ, ଭାରତ ଆମନ୍ତ୍ରଣ କରି ହିନ୍ଦୁସ୍ତାନ ଏରୋନଟିକାଲ ରୋଟାରୀ ୱିଙ୍ଗ ଏକାଡେମୀରେ ଟ୍ରେନିଂ ମଧ୍ୟ ଦିଆଯାଇ ସାରିଛି। ବର୍ତ୍ତମାନ ଭାରତ ଯେକୌଣସି ମୁହୂର୍ତ୍ତରେ ଏହି ଡିଲ୍ର ଅଫିସିଆଲି ଆନାଉନ୍ସ କରିପାରେ। ତେବେ ଆସନ୍ତୁ ଜାଣିବା କେଉଁ ଦେଶକୁ ଏଲସିଏଚ୍ ବିକ୍ରି କରାଯାଇଛି, କେତେ ସଂଖ୍ୟାରେ ବିକ୍ରି କରାଯାଇଛି ଏବଂ ଆମ ଭାରତକୁ କଣ ସବୁ ବେନିଫିଟ ହେବ, ଡିଟେଲରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିଦିଅନ୍ତୁ। ଭାରତର ସ୍ୱଦେଶୀ ପ୍ରଚଣ୍ଡ ଲାଇଟ୍ କମ୍ବାଟ୍ ହେଲିକପ୍ଟରର ପ୍ରଥମ କଷ୍ଟମର ହେବ ନାଇଜେରିଆ। କେତେ ସଂଖ୍ୟାରେ କିଣିବ, ଏ ବିଷୟରେ ମିଡିଆ ରିପୋର୍ଟ ଅନୁଯାୟୀ 14ଟି ଏଲସିଏଚ୍ ପ୍ରଚଣ୍ଡ କିଣିବ। କୁହାଯାଉଛି, ମହାମାରୀ ଯୋଗୁଁ ନାଇଜେରିଆର ଆର୍ଥିକ ଅବସ୍ଥା ଠିକ ନାହିଁ। ତେଣୁ ଭାରତ ସଫ୍ଟ କ୍ରେଡିଟର ସୁବିଧା ଦେଇଛି, ଅର୍ଥାତ୍ କିଛି ଟଙ୍କା ବର୍ତ୍ତମାନ ଦେଇଦେବେ, ବାକି ଥିବା ଟଙ୍କା ଧୀରେ ଧୀରେ କିସ୍ତି ଆକାରରେ ପୈଠ କରିବେ। ଏହାଛଡା ନାଇଜେରିଆ ଫଲୋ ଅପ୍ ଅର୍ଡର ଦେବାର ଇଚ୍ଛା ବ୍ୟକ୍ତ କରିଛି, ଅର୍ଥାତ୍ 14ଟି ହେଲିକପ୍ଟର କିଣିବା ପରେ ଏହାର ବ୍ୟବହାର କରିବ। ଯଦି ନାଇଜେରିଆର ଏକ୍ସପିରିଏନ୍ସ ଠିକ ରହିବ, ଏହାପରେ ଭାରତକୁ ଅଧିକ ସଂଖ୍ୟାରେ ଏଲସିଏଚ୍ ର ଅର୍ଡର ଦେବ। ଏହାଛଡା ଆମ ଭାରତ ସର୍ଭିସିଂ, ମେଣ୍ଟେନାନ୍ସ ଏବଂ ଭଲ କ୍ୱାଲିଟି ନାଇଜେରିଆକୁ ଯଦି ପ୍ରୋଭାଇଡ କରିବ, ତେବେ ଫଲୋ ଅପ୍ ଅର୍ଡର ନାଇଜେରିଆ ଦେଇପାରେ। ତେବେ ଆସନ୍ତୁ ଜାଣିବା ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରରେ ଲାଗିବାକୁ ଥିବା ମିସାଇଲର ଖାସ ତଥ୍ୟ। ସମ୍ଭବତଃ ଏହା ଦୁନିଆର ଏକମାତ୍ର ହେଲିକପ୍ଟର ଅଟେ, ଯିଏକି ହାଇ ଏଲ୍ଟିଚ୍ୟୁଡ ୱାରଫେୟାରରେ ନମ୍ବର 1 ମାନାଯାଏ। ଏହା ଇଣ୍ଡିଆନ ଆର୍ମିକୁ ଏମିତି ଏକ କାପାବିଲିଟି ପ୍ରଦାନ କରିଛି, ଯାହାକି ଏହାର ଅନ୍ୱେଷଣ ଅନେକ ଦିନରୁ ଥିଲା। ବର୍ତ୍ତମାନ ସମୟରେ ଏଲସିଏଚ୍ 70 mm ର ଗାଇଡେଡ ମିସାଇଲକୁ ଫାୟାର କରିପାରେ। ପୂର୍ବ ସେନା ପ୍ରମୁଖଙ୍କ ବୟାନ ଅନୁଯାୟୀ ଏହି ସମୟରେ ଏଲସିଏଚ୍ ରେ କିଛି ଷ୍ଟାଣ୍ଡ ଅପ୍ ୱେପନକୁ ଇଣ୍ଟିଗ୍ରେଟ କରାଯାଉଛି, ଯାହାକି ଏହାର ଷ୍ଟାଣ୍ଡ ଅପ୍ ରେଞ୍ଜ 20ରୁ 30 କିଲୋମିଟର ହେବ। ଏଥିରୁ ଯେଉଁ ଦୁଇଟି ମିସାଇଲ ସବୁଠାରୁ ଟପରେ ରହିଛି, ତାହା ହେଲା ସ୍ପାଇକ୍ ମିସାଇଲ ଏବଂ ସନ୍ତ ମିସାଇଲ। ସ୍ପାଇକ୍ ମିସାଇଲ ବିଷୟରେ ଯଦି କୁହାଯିବ, ତେବେ ଏହାର ରେଞ୍ଜ 20ରୁ 30 କିଲୋମିଟର ଅଟେ। ଏହା ଫୋର୍ଥ ଜେନେରେସନର ଭାରି ଘାତକ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଅଟେ। ଏହି ମିସାଇଲକୁ କେବଳ ଏଲସିଏଚ୍ ରେ ନୁହେଁ, ବରଂ MI-17 ଏବଂ ଅପାଚେ ହେଲିକପ୍ଟରରେ ମଧ୍ୟ ଇଣ୍ଟିଗ୍ରେଟ କରାଯିବ। ସନ୍ତ ମିସାଇଲ ବିଷୟରେ ଯଦି କୁହାଯିବ, ତେବେ ସନ୍ତ ଅର୍ଥାତ୍ stand up anti tank guided missile, ଯାହାକି ଫୋର୍ଥ ଜେନେରେସନର ଅପଗ୍ରେଡେଡ ମିସାଇଲ ଅଟେ। ଏହାକୁ ହେଲିନାର ଅପଗ୍ରେଡେଡ ଭେରିଏଣ୍ଟ କହିପାରିବେ। ଏହାର ଷ୍ଟ୍ରାଇକ୍ କାପାବିଲିଟି 15ରୁ 20 କିଲୋମିଟର ଅଟେ। ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ। Thanks for watching.